ସ୍ୱାଗତମ ପିଲାମାନେ। ଆଜି ଆମେ ତୁମ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରୁ ଗୋଟେ କବିତା ପଢ଼ିବା, ସେହି ମୋ ପ୍ରିୟ ଜନମ ଭୂଇଁ। ସେହି ମୋ ପ୍ରିୟ ଜନମ ଭୂଇଁ କବିତାଟି ଆଜି ଆମେ ପଢ଼ିବା। ତା ପୂର୍ବରୁ ପିଲାମାନେ ମୋତେ କହିଲ ଦେଖି, ଆମେ ଜନ୍ମଭୂମି ବୋଲି କାହାକୁ କହିଥାଉ? କିଏ ଆମର ଜନ୍ମଭୂମି? ଯେଉଁ ଦେଶରେ ଆମେ ଜନ୍ମ ହୋଇଛୁ ସେ ହେଉଛି ଆମର ଜନ୍ମଭୂମି। ଖାଲି ଦେଶ ନୁହେଁ ପିଲାମାନେ, ଆମ ଦେଶ ଆମର ଜନ୍ମଭୂମି, ଆମ ରାଜ୍ୟ ଆମର ଜନ୍ମଭୂମି, ଆମ ଗାଁ ବି ଆମର ଜନ୍ମଭୂମି। ଭୂମି ମାନେ ତ ବୁଝିପାରୁଛ, ଯେଉଁ ଭୂମି ଉପରେ ଆମେ ଜନ୍ମ ହୋଇଛୁ, ଯାହା ଉପରେ ହସି ଖେଳି ନାଚି ଗାଇ ଆମେ ବଡ଼ ହେଉଛୁ, ଯାହାର ପାଣି ପବନରେ ଆମେ ବଡ଼ ହେଉଛୁ, ଯାହାର ଖାଦ୍ୟ ଆମେ ଖାଉଛୁ, ସେ ହେଉଛି ଆମର ଜନ୍ମଭୂମି। ତେଣୁ ସେଇ ଜନ୍ମଭୂମି ବିଷୟରେ ଆଜି ଆମେ କବିତାଟିଏ ପଢ଼ିବା। ଆଜି ଏଠାରେ ଯେଉଁ ଜନ୍ମଭୂମି ବିଷୟରେ କୁହାଯାଇଛି ସେ ହେଉଛି ଆମ ଦେଶ ଭାରତ। ଭାରତ ଆମ ଜନ୍ମଭୂମି। ଭାରତ ଆମ ଜନ୍ମଭୂମି ସରଗଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼। ପଢ଼ିଥିବ, ଶୁଣିଥିବ ସବୁ ପିଲାମାନେ ଏଇ କବିତା। ତେବେ ଆଜି ତୁମମାନଙ୍କ ପାଇଁ ମୁଁ ଏଇ ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ଗାଇ ଶୁଣେଇବି। ତୁମେମାନେ ଘରେ ତାହାକୁ ସେହିପରି ଆବୃତ୍ତି କରିବ ଏବଂ ଭଲ ଭାବରେ ଅଭ୍ୟାସ କରିବ, ଯେମିତି ତୁମେମାନେ ଏହାକୁ ଗାଇପାରିବ। ତେବେ ଆସ ଶୁଣିବା କବିତା ସେହି ମୋ ପ୍ରିୟ ଜନ୍ମଭୂମି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୁଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ପିଲାମାନେ, କବିତାଟି ତ ଶୁଣିଲ। ମୁଁ ତୁମମାନଙ୍କ ପାଇଁ ଏହାକୁ ଆଉ ଥରେ ମଧ୍ୟ ଗାଇକରି ଆବୃତ୍ତି କରି ଶୁଣାଉଛି। ତୁମେମାନେ ମଧ୍ୟ ଭଲ ଭାବରେ ଧ୍ୟାନ ଦିଅ। ସେହି ମୋ ପ୍ରିୟ ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ମୋ ପ୍ରିୟ ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୁଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବି ମୁହିଁ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ।
ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। କବିତାଟି ତୁମମାନଙ୍କ ପାଇଁ ମୁଁ ଦୁଇଥର ଆବୃତ୍ତି କରିଦେଲି। ତୁମେମାନେ ଘରେ ସେହିପରି ଆବୃତ୍ତି କରିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏହାର ଅର୍ଥ ବୁଝାଇଦେବି ଆଉ ତୁମେମାନେ ମଧ୍ୟ ଭଲ ଭାବରେ ବୁଝିପାରିବ। ଆଜି ପାଇଁ ଏତିକି ରହୁଛି ପିଲାମାନେ।